ପୁଅକୁ କହିଲା, ତମେ ଯାହା ବତେଇବ, ମୁଁ କଣ ଛୋଟ ପିଲାଟା, ମୁଁ ଜାଣିଛି। ଆଉ ତମ କଥା ତମେ ପ୍ରଭୁଙ୍କର ଲୋକ ହେଇକି ତମେ ବତେଇଲେ ମୁଁ କଣ ପାଇଁ ଖରାପ ହେବି? ଅଲଗା।
ବୁଲେଇଲା ଅଲଗା କାମ ବୋଲି କଣ?
ଅଲଗା କାମ ମାନେ ସେଇଠି ଭାଇ ଯୋଉ କହିଲେ।
ସେଇଥିପାଇଁ।
ଶୁଣ, ପ୍ରଭୁ ମୁଁ ତାକୁ ସେ କାରଣ ମୁଁ ତାକୁ ଦୁଇ ତିନିଟା ଜିନିଷ କହିଲି। ମୁଁ ତ ଯୋଉ ସମୟ ଯେତିକି ସମୟ ଘରେ ରହୁଛୁ, ପ୍ରଭୁଙ୍କ କାର୍ଯ୍ୟ ପାଇଁ କର୍ମଟେ କର, ପ୍ରଭୁଙ୍କ ପାଇଁ ଧର୍ମଟେ କର। ପ୍ରଭୁଙ୍କ କାର୍ଯ୍ୟ ପାଇଁ ତାଙ୍କର ତୁଳସୀ ଟିକେ ଦରକାର, ତୁ କୋଉଠି କିଣିକି ଆଣିବୁ? ତୁ ଗଛ ଆଣୁନୁ, ତୁ ବୁଲୁଛୁ, ଘରେ ରହୁଛୁ, ଯାଉନୁ ଟିକେ ବୁଲିବୁ ଗଳି କନ୍ଦି।
ତୁଳସୀ ଗଛ ପରା ଏଇ ବାରିଘରେ ଲଗେଇବା କାମ।
ଆଉ ତୁ କଣ ଖାଲି ଭଗବାନଙ୍କୁ ଖାଲି ଜପିଲେ କଣ ଭଗବାନ ତୋତେ ସ୍ୱର୍ଗରୁ ଗଳେଇ ଦେବେ ନା ଭଗବାନ ତୋତେ ଆଣିକି 60 ଫୁଟ ମହୁଣି ମାରିଦେବେ? କର୍ମ କର। ଭଗବାନ ହାତ ଗୋଡ଼ କଣ ପାଇଁ ଦେଇଛି? ଆଁ?
ତୁଳସୀ ସବୁ ଗଛ।
ଭଗବାନ ସବୁ କିଛି ଦେବେନି, କର୍ମ କଲେ ଭଗବାନ ହିଁ ଦେବେ। ଖାଲି ରାସ୍ତା ଦେଖିବ ଭଗବାନ, ତୁ ଯା ଏଇ ଜାଗାରେ ଛିଡା ହବୁ, ମୋ ତତେ ଦେଇଦେବେ। ହେଲେ ଯିବାକୁ କର୍ମ କରିବାକୁ ପଡିବ ନା।
ଯିବାକୁ ପଡିବ ନା ସେଟା।
ହେରେ, ଏଇଟା କୋଉଠୁ ଆଣିଲୁ?
ଆଉ ଖାଲି
ଇଏ ହେ ଦେଇଦେବୁ, ଚାଲ ଯିବ, ଦେଇଦେବୁ ଝିଅଟା ନେଇଯିବୁ।
ଠାକୁରଙ୍କ ପାଖେ ଯୋଉ ଗଛ ଲାଗିବାର ଅଛି।
କର୍ମ କରିବ ନା ଆଉ କଲେ ପୁଣି ତାକୁ।
କର୍ମ ନ କଲେ ଆଉ କିଏ ଖାଇବାକୁ ଦବ ସେଇଟା?
ଆଉ ତମେ ଖାଲି ଶିକ୍ଷା ଦେଖୁଥିଲେ କେମିତି ହବ?
ଝିଅ କାଇଁ?
ଆଉ
ପୁଅ, ଝିଅ କାଇଁ?
ଝିଅ ପଳେଇଲା ପରେ ଏଇଆଡେ।
ଘରକୁ।
ହୁଁ।
ଦେଖିଲ, ଘରକୁ ଗଲା ପରା ଝିଅ। ଏ ଗୁଗୁଲି।
କାରଣ ପିଲା ତାର ସୁସ୍ଥିଆ ହେଇଯାଉଛି ବସି ବସି। ଆଉ ପ୍ରଭୁ କାର୍ଯ୍ୟ ଖାଲି ପ୍ରଭୁଙ୍କୁ ଏମିତି କଲେ କୋଉ ଦିନ ପ୍ରଭୁଙ୍କ ମନ ଦୁଃଖ ହେଇଯିବ, ପ୍ରଭୁ ନିଶ୍ଚୟ ସେଇଠୁ ବାହାରିବେ। ଗୋଟେ ସବୁ ପ୍ରକାର ଫେସିଲିଟି ଦେଲା ପରେ ତମେ ମୋ ସେବା କରୁନ। ଆମେ ଯୋଉ ଜିନିଷଟା ପାଇଛେ ତାକୁ କେବେ ହଜିବାକୁ ଚେଷ୍ଟା କରିବନି। ତମେ ଭାବନି ଯେ ମୁଁ ଯାହା କଲେ ପ୍ରଭୁ ମୋ ପାଖରେ ରହିଛି, ସେମିତି ହେଲେ ଏମିତି ଭୁଲ ପଡ଼ିଯିବ, ପ୍ରଭୁ ବାଧ୍ୟ ହେବେ ବାହାରିକି ଯିବା ପାଇଁ। ପ୍ରଭୁ ଅଛନ୍ତି, ଆଉ ପ୍ରଭୁ କଣ ଦୁଃଖ କଷ୍ଟ ସହିକି ତମ ପାଖରେ ପଡ଼ିକି ରହିବେ? ହେଁ, ସବୁ ଚିନ୍ତା କର, ମୁଁ କର୍ମ କରି ପ୍ରଭୁ ଯେତେବେଳେ ମୋ ପାଖକୁ ଆସୁଛନ୍ତି, ମୋ ଦୁଆରେ ଯେତେବେଳେ ପ୍ରଭୁ ପଡ଼ିକି ଅଛନ୍ତି, ତମ ଦୁଆରେ ପ୍ରଭୁ ପଡ଼ିକି ଅଛନ୍ତି, ଯାହା ଲୀଳା ଖେଳା କରୁଛନ୍ତି, କିଏ କରୁଛି ସେ କାଳିଆ ଜାଣେ। ମୁଁ ଗଛ ଲଗେଇ ତୁ ସବୁ ଖୁଣ୍ଟିକି ନେଇଛି, ତ ଲାଭଟା କଣ? ଖୋଲା କଥା ଏଇଟା, ମନ ଦୁଃଖ କରିବା ଦରକାର ନାହିଁ। ତୁ ବି ଭଗବାନ ଦେଖୁଛୁ, ମୁଁ ବି ଭଗବାନ ସେବା କରୁଛି, ତୁ ବି ଭଗବାନ ସେବା କରୁଛୁ। ଆମେ କିଛି କର୍ମ କରିବା। ମୁଁ ଆଇଲା ବେଳକୁ ଗଛରେ କିଛି ନଥିବ, ତୁ ସବୁ କାଳିଆକୁ ଦେଇଦେଉଛୁ। ଆଉ ମୁଁ ଯାହାକୁ ଏଠି ଯୋଉ ମୂଳ ଗଛଟାକୁ ଯୋଉ ଲଗେଇକି ତତେ ଯୋଉ ଏତେ ବାଟ ଧରିକି ଆଇଛି, ତାହେଲେ ସେ ମୂଳ ଗଛକୁ କଣ ତାକୁ ବନ୍ଦ କରିଦେଇ ସମ୍ଭବ ହବ? ତାକୁ ବନ୍ଦ କରିପାରିବା କି? ତା ପାଇଁ ତ ପୁଣି ଦରକାର ନା ନାହିଁ? ମୁଁ କଣଟା ଖରାପ କହିଲି? ଆଉ ଟିକେ ନେ ଟିକେ ଖାଲି ଗାଡି ଗାଡି ଗାଡିରେ ବୁଲିବ ଖାଲି 24 ଘଣ୍ଟା। ପଢିବ କି ଉଠିବ କଣ ହବ?
ଛୁଆଗୁରା ତ ହେମିତି ହେବେ ଆଉ।
ଏ ବୁଲେଇ ବାଲେଇକି ଖଇ ପିଇକି ତମକୁ ଧରିକି ଆଇଲି, ପୁଣି ଟିକେ ତରକାରୀ ପାଇଁ ଯିଏ ପୁଣି ଯଦି ନଜର ପିଲା ଗୁଡା ନେଇକି ରଖିବ ନା ଆଉ। ହଁ?
ତମ ପିଲା ଗୁରା ରହୁନାହାନ୍ତି ଯେ କାର ଭୁଲ?
ରଖିବ ନା ତାକୁ ନେଇକି ଆଉ ଖାଲି ଏଇଠି ମୋରି ପାଖରେ ନା ମୁଁ କଣଟା ଆଣିବି?
ନହେଲେ ବସଉନ ନା, ବସେଇବୁନି, ଚୁଲିରେ ଲଗେଇବି।
ଏ ହେଲା ଜିନିଷ ହଉଛି ଏଇଆ ହେଲା, ନହେଲେ ନାହିଁ ମୋର କୌଣସି ଅଭିଯୋଗ ନାହିଁ, ମନ ଦୁଃଖ ନାହିଁ। ଭଗବାନ ସମସ୍ତ ଭଗବାନ ଯାହା ପାଖରେ କିଣିକି ଆଣିବ।
ଗଛ କୋଉଠୁ ଆଣିବା କହିଲ, ମୁଁ ଆଣିବି।
ଯଦି ତମେ ନ ଆଣିପାରିବ କିଣିକି ଆଣିବ। ମୁଁ କିଣିକି ଆଣିକି ଲଗେଇଲି, ତମେ କିଣିକି ଆଣିକି ଲଗାଅ। ମୋ କହିବା କଥା ତାଙ୍କର ଦୟାଳ ତୁଳସୀର ଭାବ ପ୍ରବଣ। ଆଁ?
ଆଉ କୋଉଠୁ ମିଳୁଛି ଯେ କିଣିକି ଆଣିବା ଏମିତି।
କିଣିକି ଆଣିବ।
ନର୍ସରୀରେ ଗଲେ ମିଳିଯିବ ସେଠି।
ଆମେ କରିବୁ ତମେ
ନର୍ସରୀ ଯିଏ ଫୁଲ ଫୁଲ ଯିଏ ଇଏ କରିଥିବେ, ଗଛ ଫଛ ବି ସେଠି ମିଳିଯିବ।
ବୁଝିଲ କି?
ଆଉ କୋଉଠି ମନକୁ ଯୋଉ ତୁଳସୀ ଗଛ ଉଠୁଛି, ପଳେଇ ଆସିବ।
ଭଗବାନଙ୍କୁ ଦିଅ, ଆମେ ମନା ଆମେ ମନା କରୁନୁ ଭଗବାନଙ୍କୁ ଦିଅ ବୋଲି।
ଗୋଟେ ଥର ହେଇଗଲା ମାନେ ସେ ଆପେ ଆପେ ଶୋଭାଟା ମାରି
ହେଲେ ଆମର ବି ତମ ତ ଯେମିତି ଭକ୍ତି ଜଗନ୍ନାଥ ପ୍ରତି ଅଛି, ମୁଁ ତ ମୂଳ ଗଛ ଲଗେଇଛି, ତତେ ଜଗନ୍ନାଥ ଦବା କିଏ ଲୋକ, ସେଇ ଲୋକ ଦେଇଛି ନା, ଆମ ତାକୁ କେମିତି ଭୁଲିଯିବୁ? ତାକୁ ସବୁ ଦେଇକି ନାଇଁ, ଆଉ ମୁଁ ଗୋଟେ ଜିନିଷ କଲା ବେଳକୁ ତାକୁ ନେଇକି ସବୁ ଜଗନ୍ନାଥ ମୋ ପ୍ରଭୁ ଇଆଡ଼େ ମେଲାରେ ପଡିଛି।
କିଏ କାହାକୁ ଭୁଲିବେନି।
ମୁଁ ସେଇ କଥା କହିଲି, ତୁ ଯେତିକି ସମୟ ଘରେ ରହୁଛୁ, ଆମର ଗୋଟେ ଚାରିପଟେ ବୁଲିବୁ, ବହୁତ କଣ କଥା ବୁଲିଲେ ସବୁ ଜିନିଷ ମିଳିବ। ଆଉ ତମେ ଯଦି କହିବ ନାଇଁ ମୁଁ ଖାଲି ଠାକୁରଙ୍କୁ ଜପିବି ଘରେ ବସିବି, ଆଉ ସ୍ୱର୍ଗରେ ଗଳିବ ଖା। ଜଗନ୍ନାଥ କେମିତି ଆଣି ତ 60 ମୁଣି ଭୋଗ ଦେଇଦେବେ ଆମେ
ତା ସହିତ ଠାକୁରଙ୍କ ସେବା କରିବ, ତାପରେ କର୍ମ କରିବାକୁ ପଡିବ।
କଥା ନୁହଁ, କର୍ମ କରିଚାଲ। କର୍ମ ହେଲା ଆମର ପ୍ରଭୁ, କର୍ମ ହେଲା ଆମର ଜଞ୍ଜାଳ।
ଫଳକୁ କେବେ ଆଶା ରଖନି।
ଆଉ ଜଞ୍ଜାଳ ହେଲେ ଆମେ ଜାଣିଲୁ ଅଛୁ ତାଙ୍କ ପାଇଁ ସବୁ କରିବା କଥା। ମୋର ଇଚ୍ଛା ଥିଲା ତାକୁ ବାରମ୍ବାର କହୁଛି ବାନା।
ଲାଗିକି ବାରଟା ଖୋଲିକି ତୁଳସୀ କଣ କରିବା, 6 ମାସର ହଉ 2 ମାସର ହଉ, ପ୍ରଭୁ ଜଗନ୍ନାଥଙ୍କୁ କାହା ମନରେ ଅଛି ନା ସେବା କରିବାନି, କର୍ମ କରିବାନି।
ସତ କଥା।
ବୋଲେ ସେରାକ କାମ ତମେ ଜାଣିଛ, ତମେ କହିଲେ ଇଚ୍ଛା।
କର୍ମ କରିବାକୁ ତମ ଇଚ୍ଛା ନାହିଁ। ଇଚ୍ଛା କାହିଁ? ତାକୁ 100 ଥର କହିଲେ ସେ ତ ହଲୁ ନାହିଁ କାମ କରିବା ପାଇଁ ଆଉ।
ଏ ବାପାକୁ ସମ୍ମାନ କରିଛି ଖାଲି ତୁଳସୀ।
କରିନି ଆଉ, ଏବେ ଆସ୍ତେ ଆସ୍ତେ ସବୁ ଜିନିଷକୁ ବାଟକୁ ଆସୁଛି ଆଉ।
ସେଇଠି ଯୁଗରୁ ତ ତାକୁ ପ୍ରେସରଟା ପକଉଛି, ସେଇଠି ଯୋଗୁରୁ ତ ଆଉ ସେ ମନ ଦୁଃଖ କରିଦେଲେ ମୁଁ ଆଉ ତାକୁ ବାଟକୁ ଆଣିବି?
ବାଟକୁ ଆସୁଛି ଆଉ। ସେଇଟା।
ଆଉ ମନ ଦୁଃଖ କଲେ ତତେ ବାଟକୁ ଆଣିବି? ମୁଁ ତ ଭଲ ପାଇଁ କହୁଛି, ପ୍ରଭୁଙ୍କ ସେବା କରେ, କେମିତି ପ୍ରଭୁ ତତେ ଶୀଘ୍ର ଉଦ୍ଧାର କରିଦିଅନ୍ତୁ। ହଁ, କର୍ମଟା କଲେ ସିନା ପ୍ରଭୁ ଜାଣିବେ ନା ମୋ ପିଲାଟା କେତେ ଦୁଃଖ କରୁଛି ମୋ ପାଇଁ, କେତେ କଷ୍ଟ କରୁଛି ମୋ ପାଇଁ। ହଁ, ପ୍ରଭୁ ସାହା ଦେବେ ନା ଆଉ। ସବୁ ଜିନିଷକୁ ନେଇକି ଚଳିବାକୁ ପଡ଼ିବ ନା ଆଉ। ଖାଲି ପ୍ରଭୁ ପ୍ରଭୁ ହେଲେ ସେ ପରା ପୁରୀ ଏକାଥରେ ସେଇଠି ଖାଇଲେ କେତେ ନ ଖାଇଲେ କେତେ, ପ୍ରଭୁ ପ୍ରଭୁ ହଉଛନ୍ତି। ଏଠି ଘରେ ରହିଲେ ଇଏ ହେଲା କ'ଣ ସଂସାର। ସଂସାର ଭିତରେ ରହିଲେ ତମକୁ ସମସ୍ତଙ୍କୁ ଦେଖିବାକୁ ପଡ଼ିବ। ପ୍ରଭୁଙ୍କୁ ଦେଖିବ, ମାଆକୁ ଦେଖିବ, ବାପାକୁ ଦେଖିବ, ପିଲାକୁ ଦେଖିବ, ସ୍ତ୍ରୀକୁ ଦେଖିବ, ସମସ୍ତଙ୍କୁ ଦେଖିବାକୁ ପଡ଼ିବ। ଇଏ ହେଲା ମୋର ନୀତିଦିନିଆ କର୍ମ। କର୍ମ ଭିତରେ, ସଂସାର ଭିତରେ ମୁଁ ପ୍ରଭୁଙ୍କୁ ନେଇକି ଚାଲିବି। ଆଉ ସେଥିରେ ମନ ଦୁଃଖ କଲେ, ମୁଁ ତମ ଭଲ ପାଇଁ କହିଲି, ଆଉ ଯଦି ତମେ ନ ମାନିବ ତାହେଲେ ମୋ ଜିନିଷ ହାତ ମାରିବନି, ତମେ କିଣିକି ଆଣିକି ଲଗାଅ। ଆଉ କ'ଣ, ମୁଁ ଫୁଲ ଗଛ ଲଗେଇଥିଲି, ତମେ ଯେପଟେ ତୋଳିଲଣି, ମୁଁ ଆସିକି ଫୁଲ ତୋଳୁଛି, କେତେ ଫୁଲ ହଉଛି ମୋ ପଚାର। ଯେତେ ସିକ୍ୟୁରିଟି ଗାର୍ଡ଼ ଥିଲେ ମୁଁ କାହାକୁ ହାତ ମରେଇ ଦେଲି, କାହାକୁ ହାତ ମରେଇ ଦେଲି। କେବଳ ଜଗନ୍ନାଥଙ୍କ ପାଇଁ ମୁଁ ସବୁ ଛାଡ଼ିଦେଲି। ମୁଁ ଡେଲି 100 ଟଙ୍କାର ଫୁଲ ଆଣି କିଣିକି କାହିଁ ଦଉଛି?
କାଇଁ, ମୁଁ ଏଇଠୁ ତ ତୋଳୁଛି ଯେ ତମକୁ ଦି ଭାଗ, ହଁ।
ଦି ଭାଗ ହେଇଗଲା। ଦି ଭାଗ ହେଇଗଲା। ଦି ଭାଗରୁ ମୋର ଏତିକି ଫୁଲ ପଡୁଛି, ଆଞ୍ଜୁଳେ ଫୁଲ, ମୁଁ କ'ଣ କରିବି? ମୁଁ ଡେଲି 100 ଟଙ୍କାରେ କିଣିକି ଆଣୁଛି ଫୁଲ।
ଝିଅ ତ କହିଲେ ଟଗର ଫୁଲ ଆମର ସେତେ ଲାଗୁନି।
କିଏ କହିଲା?
ତଥାପି ହେଲେ ମୁଁ ଦଉଛି କନ୍ୟାର ଫୁଲ ବି ସିଆଡେ ତୋଳି।
କିଏ କହିଲା ଲାଗୁନି ସେତେ? ମୋର ସବୁବେଳେ ଟଗର ଫୁଲ ଦେଖିବ, ତମ ସନ୍ଧ୍ୟାବେଳେ ଦେଖିବି ପ୍ରଭୁଙ୍କ ପାଦ ତଳ କାଢିବି, ସେ ଫୁଲ ଗୋଟେ ହେଲେ ମଉଳି ନଥିବ, ଗୋଟେ ହେଲେ ମଉଳି ନଥିବ। ହଁ, ଜାଣିଛ, ଅଧା ହେଇଗଲା। ନହେଲେ ମୁଁ ମୋର ସକାଳୁ ଆଉ ପୂଜା ହଉ, ନହେଲେ ମୁଁ ଆମେ ଉଠିବୁ, ମୋର ଏତିକି ଫୁଲ ବାହାରିବ। ମୁଁ ସବୁବେଳେ ଫୁଲ 100 ଟଙ୍କାର ଫୁଲ ଆଣୁଛି, ଫୁଲ କିଛି କାହିଁ ରଖୁଛି? ମତେ କ'ଣ, ମୁଁ କର୍ମ କରୁଛି, ମୋ ପ୍ରଭୁଙ୍କ ସେବା କରୁଛି। ହଁ, ମୁଁ ଦେଖିଲି ବାରେ ମୁଁ ଏତେ ଗଛ ପତ୍ର ଲଗେଇଥିଲି, ସବୁ ମରିଗଲା। କୋଉଠି ଫୁଲ ଏତେ ଫୁଲ ଫୁଟୁଛି ନା କ'ଣ? ପ୍ରଭୁ ଆଉ କ'ଣ କରେ? ସ୍ୱାମୀ ଯେତେବେଳେ ସ୍ୱାମୀଙ୍କ ପାଖକୁ ଫୁଲ ଯିବ ନା ଆଉ। ହଁ, ଆଉ ମୁଁ କ'ଣ କରିବି?
ମୁଁ ବାରି ଭିତରେ ବସୁଛି।
ନାଇଁ, ବାରିରେ କଣ ଫୁଲ ହେଲାଣି? ସେ ତ ଲଗେଇବା ପରା, ଏଇ ବର୍ଷାରେ ଲଗେଇବା ଗଛ।
ମୁଁ ସିଆଡେ
ଏ ବର୍ଷ ମୁଁ କଣ କରିବୁ ନା, ଏ ବର୍ଷ ଲଗେଇଦେ ଖାଲି ଫୁଲ ଗଛ।
ଫୁଲ ଗଛ।
ଆଉ ଯୋଉ ତୁଳସୀ ଗଛ।
ସବୁ ଏବେ ବର୍ଷା ଦିନେ ଆଣିକି ଲଗେଇଦବ।
ଆଉ ମୁଁ 120 ଟଙ୍କା ଦେଇକି 6ଟା ତୁଳସୀ ଗଛ ଆଣିକି ଲଗେଇଲି।
ମୋର 150 ଟଙ୍କା ନେଇକି
ଆଉ ଶୁଣ, ପ୍ରଭୁଙ୍କ ସେବା
ଚାହିଁଲେ ଲଗେଇଦବା ନାହିଁ।
ହୁଁ, ଲଗେଇଦିଅ।
ମୁଁ ଆଉ କୋଉଠିକି ଯାଇକି ଆଣିବି ତମେ
ତମ 1000 ଫୁଲ ଲଗା, 1000 ଫୁଲ।
ଘରୁ ଗଛ ଲଗେଇଦେଲା ପରେ ନୁହଁ।